ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ହାତୀସରା ଗ୍ରାମରେ ଚାଲିଥିବା ଲୋକକଳା ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରାରେ ହରିଜନପଡ଼ା ବସ୍ତିର ଧୁମଧାମରେ ଦୁର୍ଗାପୂଜା ପାଳିତ ହୋଇଥିଲା। ଆଜି ଶେଷ ଦିନରେ ବଲାଙ୍ଗୀର ବଜାଶାଳ ପରିଦର୍ଶିତ ହୋଇଥିଲା।
ନିହାତି ଭାବରେ ଆପଣ ବହୁତ ଜାଗାରେ ଦେଖୁଥିବେ, ରାଜନୀତିକି ଘୃଣାର ଗୋଟେ ଶବ୍ଦ ହିସାବରେ ବ୍ୟବହାର କରାହେଉଛି। ଲୋକଙ୍କର ମାନସିକତା ଏନ୍ତା ହେଇଯାଇଛି, ରାଜନୀତିକି ଲୋକ ଘୃଣା କରୁଛନ୍ତି। ହେଇପାରେ ରାଜନୀତିରେ ଭଲ ଲୋକ ନାଇଁ ଆସିବାର, ସେଟା ଗୋଟେ ବଡ଼ କାରଣ ହେଇପାରେ। ଯଦି ଭଲ ଲୋକ ଥିତେ, ତାହେଲେ ରାଜନୀତିକି ଏନ୍ତା ଗୋଟେ ପରିଚୟ ନାଇଁ ମିଲତା। ତ ବାରମ୍ବାର ମୁଇଁ ଚେଷ୍ଟା କରବି ଯେ ଭଲ ଯୁବକ, ଭଲ ନେତା, ଭଲ ବ୍ୟକ୍ତି ବିଶେଷ ମାନେ ରାଜନୀତିରେ ଆସୁ, ତାହେଲେ ଯେ ଏଇ ଅଞ୍ଚଳର ଉନ୍ନତି ହେଇପାରବା ଆଉ ଲୋକଙ୍କର ମନ ଭିତରେ ଯେନ୍ ରାଜନୀତି ପ୍ରତି ଘୃଣା ଅଛି, ସେଟା ଦୂର ହେଇପାରବା। ଆପଣ ଯେନ୍ଟା କହୁଛନ୍ ପରିବର୍ତ୍ତନ, ସେନ୍ତା ପରିବର୍ତ୍ତନକେ ତ ମୁଇଁ କେବେ ବି ଗ୍ରହଣ ନାଇଁ କରେ। ଯଦି ଗୋଟେ ବ୍ୟକ୍ତି ହୃଦୟରୁ ରାଜନୀତି କରୁଛେ, ତ ସେ କେବେ ବି ପରିବର୍ତ୍ତନ ନାଇଁ ହେଇପାରେ। ବିଶେଷ ଭାବରେ ଲୋକଙ୍କର ଭଲ ପାଇବାରଟା, ଲୋକଙ୍କର ଉନ୍ନତି ବିଷୟରେ ଚିନ୍ତା କରବାରଟା ତାର ମୁଣ୍ଡ ଭିତରୁ କିଛି ନେଇଯାଏ। ଯଦି ତାର ରାଜନୀତିରେ ବ୍ୟକ୍ତିଗତ କିଛି ଯଦି ସ୍ୱାର୍ଥ ଅଛି, ସ୍ୱାର୍ଥ ହାସିଲ କରବାର୍ ଲାଗି ଯଦି ସେ ରାଜନୀତିକେ ଆଉଛେ, ହେଇପାରେ ସେ ପରେ ପରିବର୍ତ୍ତନ ହେଇପାରେ। ଆର୍ ଯଦି ସେ ଆକ୍ଚୁଆଲରେ ଦୃଢ଼ ମନୋବୃତ୍ତି ସାଙ୍ଗେ ସେ ଯଦି ରାଜନୀତିରେ ଲୋକଙ୍କର ସେବାର ଉଦ୍ୟମ କରୁଛି, ଉନ୍ନତିର ଲାଗି ଚାହୁଁଛି, ଆଗାମୀ ପିଢ଼ିର ଭବିଷ୍ୟତ ସୁନ୍ଦର କରବାର୍ ଲାଗି ଯଦି ସେ ଉଦ୍ୟମ କରୁଛି, ସେ କେବେ ପରିବର୍ତ୍ତନ ନାହିଁ। ପହିଲା ତ ଦୁର୍ଗା ପୂଜାକୁ ମୁଁ ଯେତିକି ହେଇପାରେ, ମୋର ରିଲିଜିୟସ୍ ବିଲିଫଟା ଅଲଗା ହେଇପାରେ, କିନ୍ତୁ ପାଖାପାଖି ସବୁ ସମାନ ହେ। ଇସଲାମରେ ବି କୁହାହେସି ମାର ଗୋଡ଼ ତଲେ ସ୍ୱର୍ଗ ଅଛି ବୋଲି। ତ ମା ପ୍ରତି ସମ୍ମାନଟା ସବୁ ଧର୍ମରେ ଅଛେ। ଆଉ ନାରୀ ସଶକ୍ତିକରଣର ସବୁଥିରୁ ବଡ଼ ଉଦାହରଣ ହେଉଛି ଦଶହରା, ଦୁର୍ଗା ପୂଜାଟା। ଆଉ ଇ ଜିନିଷଟା ଏତ୍କି ଜରୁରୀ, ଏଇଟା ଆମର ଯଦି ମା ମାନେ ବୁଝିଯିବେ, ତାଙ୍କର ଶକ୍ତିକେ ଯଦି ବୁଝିଯିବେ, ତ ଆମର ଆଗାମୀ ସମୟଟା ବହୁତ ସୁଖମୟ ହେଇପାରିବ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.